ମ୍ୟାଡ଼ାମ୍ ଆଉ ଜାଣିଦେବେନି ତ ଏଇଟା ତାଙ୍କ ସାର୍ଟ ନୁହଁ ବୋଲି? ମ୍ୟାଡ଼ାମ୍, ଆପଣଙ୍କ କପଡ଼ା। ଆରେ ଆସିଗଲ, କେତେ ଟଙ୍କା ହେଲା? 100 ଟଙ୍କା ମ୍ୟାଡ଼ାମ୍। ଶୁଣୁଛ, ତାଙ୍କୁ 100 ଟଙ୍କା ଦେଇଦେଲ। ଅପା, ରୁହ ସେଠି। ଏ ସାର୍ଟ କାହାର? ଗୋଟେ ମିନିଟ୍, ଭିତରକୁ ଆସିଲ। ଏ ସାର୍ଟ ତ ୟାଙ୍କର ନୁହଁ। ମ୍ୟାଡ଼ାମ୍, ସବୁ ତ ଆପଣଙ୍କର। ନାଇଁ ଅପା, ମୁଁ ତାଙ୍କ ସାର୍ଟ ଭଲ ଭାବରେ ଜାଣିଛି, ଏଇଟା ତାଙ୍କ ସାର୍ଟ ନୁହଁ। ମ୍ୟାଡ଼ାମ୍, କଥା କ'ଣ କି, ସେ ସାର୍ଟଟା ଜଲ୍ଦି ପ୍ରେସ୍ କରୁ କରୁ ମୋ ଅଜାଣତରେ ପଡ଼ିଯାଇଛି। ତାପରେ ମୁଁ ପାଖ ଦୋକାନକୁ ଯାଇକି ସେମ୍ କମ୍ପାନୀ ସାର୍ଟ ଦେଖୁଥିଲି, କିନ୍ତୁ 1500 ଟଙ୍କା କହିଲା। ଏତେ ପଇସା ପାଖରେ ନାହିଁ, ସେଥିପାଇଁ ସେମ୍ କଲର୍ ନେଇ ଆସିଲି। ଆରେ ଲତା ଆପା, ସେ ସାର୍ଟ ତମେ ପଡ଼ିନ, ସେଇଟା ତ ମୁଁ ହିଁ ପଡ଼ି ଦେଇଥିଲି। ତମେ ମିଛ କ'ଣ ପାଇଁ କହିଲ?